ତ ସାଞ୍ଚିକି ସ୍କୁଲ ଛାଡ଼ିକି ଆସିଲା ପରେ ମୁଁ ଏଠି ଆସିଯାଇଥିଲି କିଚେନକୁ ଲଞ୍ଚ ବନାଇବା ପାଇଁ, ଯେଉଁଟାକି ମୋର ସବୁବେଳର ୟୁଜୁଆଲ୍ କାମ। ତାକୁ ଆଗ ସ୍କୁଲ ଛାଡ଼େ, ତାପରେ ମୁଁ ଗାଧୋଇ ପାଧେଇ ଠାକୁର ପୂଜା ସାରେ, ତାପରେ ଆସିଯାଏ ସିଧା କିଚେନକୁ ଲଞ୍ଚ ବନାଇବା ପାଇଁ। ତାର ସ୍କୁଲରୁ ଆସିଲା ପୂର୍ବରୁ ମୁଁ ସବୁ କାମ ଯେମିତି ସରିଯାଇଥିବ। ତ ଆଜି ମୋତେ କିଛି ସିମ୍ପଲ୍, ବହୁତ ସିମ୍ପଲ୍ ଆଉ ହେଲ୍ଦି ବନେଇବାର ଥିଲା। ତ ମୁଁ ଏଠି ଡାଲି ବନଉଛି। ଡାଲି ମୁଁ ଏଠି ମସୁର ଡାଲି ଆଉ ହରଡ଼ ଡାଲିକି ମିଶେଇକି ଡାଲି ବନେଇବି। ବହୁତ ଦିନ ଏମିତି 2-3 ଦିନ ଲାଗିଲା ମସଲା ଖାଇବା ଖାଇଦେଲା ପରେ ବହୁତ ସିମ୍ପଲ୍ ଖାଇବାକୁ ଇଚ୍ଛା ହୁଏ। ତ ଆଜି ସେମିତି ଗୋଟେ ଦିନ ଥିଲା। ତ ଏଇଠି ମସୁର ଡାଲି ଆଉ ହରଡ଼ ଡାଲି ମିଶେଇକି ଡାଲି ବନେଇବି। ଆଉ ମସୁର ଡାଲି ମୁଁ ଆଗରୁ କେବେ ବି ଟେଷ୍ଟ କରିନଥିଲି, ମାନେ ବାହାଘର ପୂର୍ବରୁ। ତ ବାହାଘର ପରେ ଏମିତି ଗୋଟେ ଥର ଟେଷ୍ଟ କରିସାରିଲା ପରେ ୟୁଜୁଆଲି ଆମ ଘରକୁ ବହୁତ, ମାନେ ପ୍ରାୟତଃ ମୁଁ ମସୁର ଡାଲି ଆଣେ ଆଉ ବହୁତ ବଢ଼ିଆ ଲାଗେ। ସବୁବେଳେ ଗୋଟେ ପ୍ରକାର ଡାଲି ଖାଇକି ବିରକ୍ତ ଲାଗେ, ତ ଏମିତି ମିକ୍ସ କରିକି ଖାଇଲେ ଭଲ ଲାଗେ, କିମ୍ବା କୌଣସି ଅଲଗା ଡାଲି ଚେଞ୍ଜ କଲେ ବି ଭଲ ଲାଗେ। ତ ଏଇଠି ତା ସାଙ୍ଗକୁ ମୁଁ କିଛି ଭଜା ବନେଇବି। ତ ସେଥିପାଇଁ ଫ୍ରିଜରେ ଯାହା କିଛି କିଛି ପରିବା ଥିଲା ସବୁଗୁଡ଼ା ଏବେ ବାହାର କରିକି ନେଇ ଆସିଛି। ଆଉ ତା ପୂର୍ବରୁ ମୋତେ ଗୋଟେ କାମ କରିବା ଥିଲା କି ମେସିନ୍ ଚଲେଇବାର ଥିଲା, ୱାସିଂ ମେସିନ୍, କାରଣ ବହୁତ ଦିନ ହେଲାଣି କପଡ଼ା ଗୁଡ଼ା ପୁରା ଜମା ହେଇଯାଇଥିଲା। ଏଠା ପାଗ ବହୁତ ମାନେ ବର୍ଷାଳିଆ ପାଗ ଦେଉଛି, ତ ଆଜି ବହୁତ ଦିନ ପରେ ଖରା ଦେଇଛି। ତ ମୁଁ ଭାବିଲି ମାନେ ରୋଷେଇ କରିବା ପୂର୍ବରୁ ଆଗ ୱାସିଂ ମେସିନ୍ ଚଲେଇଦେବି, ତାକି ଖରା ଖାଇକି ଟିକେ କପଡ଼ା ଗୁଡ଼ା ଭଲସେ ଶୁଖିଯିବ। ତ ସେଥିପାଇଁ ଆସିଯାଇଥିଲି। ତାପରେ ଆସିଲି, ପରିବାରେ ମୋ ପାଖେ ଥିଲା ଜହ୍ନି ଆଉ ବାଇଗଣ। ଆକ୍ଚୁଆଲି ହଜବେଣ୍ଡ ବାହାର ଆଉଟ୍ ଅଫ୍ ଷ୍ଟେସନ୍ ଯାଇଛନ୍ତି, ତ ଏଇଠି ନାହାନ୍ତି, ଓଡ଼ିଶା ଯାଇଛନ୍ତି। ସେଥିପାଇଁ ପରିବା ବହୁତ କିଛି ନଥିଲା, ପ୍ରାୟ ସରି ଆସିଲାଣି। ତ ମୁଁ ଏଇଠି ମାନେ ପାଖରୁ ମୋରୁ ଯାହା ଯାଇକି କିଛି କିଛି ପରିବା ବେଳେବେଳେ ନେଇ ଆସେ। ତ ସେଇଥିରେ ବି କିଛିଟା ପରିବା ମାତ୍ର ରହିଯାଇଛି, ଜହ୍ନି ଆଉ ବାଇଗଣ। ତ ଯେହେତୁ ଆଜି ସିମ୍ପଲ୍ ବନେଇବାର ଥିଲା, ତ ଭଜା ବନେଇଦେବି ଭାବିଲି। ଆଉ ମୁଁ ଏଠି ଫୋନ୍ରେ କଥା ହେଇ ହେଇକା ମାନେ ଲଞ୍ଚ ବନେଇ ଦେଉଛି। ପ୍ରାୟତଃ ମୋର ଏମିତି ହିଁ ଟାଇମ୍, ମାନେ ଲଞ୍ଚ ବନେଇବା ଟାଇମ୍ରେ ମୁଁ କାହାକୁ ନା କାହାକୁ ଫୋନ୍ ଲଗେଇଦିଏ, ତାକି ମାନେ ମୁଁ ମାନେ ବୋର୍ ହୁଏନି। ଆଉ ନହେଲେ କେହି ନଥିଲେ ମୁଁ ଟିଭି ଲଗେଇଦିଏ। ଟିଭି ତ ମୋର ସବୁଦିନର ସାଥୀ। ତ ଏଇଠି ଦେଖନ୍ତୁ ଭଜା, ଆଉ ତା ସାଙ୍ଗକୁ ମୁଁ ଆଜି ବନେଇବି ପାଳଙ୍ଗ ଶାଗର, ସେଇଟା କ'ଣ କୁହନ୍ତି, ପିଠଉ ବନେଇବି। ତ ଏଇଠି ପାଳଙ୍ଗ ଶାଗ ଧୋଇକି ତା ଦେହରେ ବେସନ ଆଉ ଟିକେ ଚାଉଳ ଚୁନା ପକାଇଥିଲି। ତ ଏଇଠି ଆଗ ମୁଁ ଭଜାଟା ବସେଇ ଦେଉଛି ଏଇପଟେ, ଆଉ ତାପରେ ଏପଟେ ତା ସାଙ୍ଗକୁ ପିଠଉ ବନେଇଦେବି। ତ ଏଇଠି ପାଳଙ୍ଗ ଶାଗ, ତା ଦେହରେ ଟିକେ ଚାଉଳ ଗୁଣ୍ଡା।